ବନ୍ଧୁ, ଈଶ୍ୱର କେଡ଼େ ଅଜବ ଦୁନିଆ ବନେଇଛନ୍ତି, ଯେଉଁଠି ସମ୍ପର୍କ ରଖିଛନ୍ତି, ସ୍ନେହ ରଖିଛନ୍ତି, ପ୍ରେମ ରଖିଛନ୍ତି, ଆଉ ସେଇଠି କିଏ ଦୋଷ କରି ଖସିଯାଏ, କିନ୍ତୁ କିଏ ସଚ୍ଚୋଟତା ଦେଖେଇ ଫସିଯାଏ। କିଏ ସଚ୍ଚୋଟତା ଦେଖେଇଲେ ତାକୁ ଈଶ୍ୱର କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି। ହେଲେ ଏ କଷ୍ଟ ଯନ୍ତ୍ରଣା ଦେବାର ମାନେ ନୁହେଁ ସେ ତାର ହାତ ଛାଡ଼ି ଦେଇଛନ୍ତି, ବରଂ ତାକୁ ପ୍ରହ୍ଲାଦ ଭଳି ସମୟ ଆସିଲେ କୋଳେଇ ନେଇଛନ୍ତି। ଇଏ ହେଉଛି ଈଶ୍ୱରଙ୍କ ଦୁନିଆ, ଈଶ୍ୱରଙ୍କର ଯେଉଁଠି ସଚ୍ଚୋଟତାର ମୂଲ୍ୟ ଅଛି। ଶନିଦେବଙ୍କ ଉପରେ ଏକ ପ୍ରସିଦ୍ଧ କାହାଣୀ ଆପଣ ଶୁଣିଥିବେ। ନବଗ୍ରହ ମଧ୍ୟରେ ଶନିଦେବ ହେଉଛନ୍ତି ଧର୍ମକୁ ଭଲ ପାଉଥିବା ଦେବ, ଧର୍ମପ୍ରିୟ ଦେବ। ଆଉ ରାବଣ ବିଷୟରେ ମଧ୍ୟ ଆପଣ ଶୁଣିଛନ୍ତି। ଅନେକ ଭଲ ଗୁଣ ଥିବା ସତ୍ତ୍ୱେ ସେ ଜଣେ ଭଲ ମ୍ୟୁଜିସିଆନ୍ ଥିଲେ, ସଙ୍ଗୀତଜ୍ଞ ଥିଲେ, ସେ ଜଣେ ଭଲ ବିଦ୍ୱାନ ଥିଲେ, ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ, ସେ ଜଣେ ମହାପରାକ୍ରମଶାଳୀ ଥିଲେ, ବୀର ଥିଲେ। ଏସବୁ ଭଲ ଭିତରେ ବି ତାଙ୍କ ଭିତରେ ଗୋଟିଏ କଥା ଥିଲା, ଅହଙ୍କାର। ସେ ନିଜର ବଳକୁ ନେଇକି, ନିଜର ଶକ୍ତିକୁ ନେଇକି ବଡ଼ ଅହଙ୍କାର କରୁଥିଲେ। ଆଉ ସବୁଠାରୁ ତାଙ୍କ ବଡ଼ ଭୁଲ ହେଇଥିଲା ମାତା ସୀତାଙ୍କୁ ଅପହରଣ କରିବା, ଅର୍ଥାତ୍ ନାରୀ ଶକ୍ତିକୁ ଅପମାନିତ କରିବା। ଯେତେବେଳେ ରାବଣଙ୍କର ଏକ ପୁତ୍ର ଜନ୍ମ ହେବାର ଥାଏ, ମେଘନାଥ, ତାଙ୍କୁ ଆମେ ଇନ୍ଦ୍ରଜିତ ବୋଲି ମଧ୍ୟ ଜାଣୁ। ମେଘନାଥ ଜନ୍ମ ହେବା ବେଳରେ ରାବଣ ଚିନ୍ତା କଲେ ଯେ ସେ ପୁଅକୁ ସେ ସର୍ବଶକ୍ତିମାନ କରି ଗଢ଼ି ତୋଳିବେ, ତାଙ୍କୁ କୌଣସି ବିପତ୍ତି ଆସିବନି, କୌଣସି ବିପଦ ଆସିବନି। ପୁରା ଦେବତାମାନଙ୍କୁ ସେ ହରାଇବାର ଶକ୍ତି ରଖିଥିବେ, ଦେବରାଜ ଇନ୍ଦ୍ରଙ୍କୁ ହରାଇବାର ଶକ୍ତି ରଖିଥିବେ, ତାଙ୍କୁ ମୃତ୍ୟୁ ଛୁଇଁ ପାରିବନି, ସେ ଅମର ହେଇଯିବେ, ସେ ଦୀର୍ଘଜୀବୀ ହେବେ, ଦୀର୍ଘାୟୁ ହେବେ। ଏଇଥିପାଇଁ ସେ ଚିନ୍ତା କଲେ ଯେ ସବୁ ଗ୍ରହକୁ ଏକ ବିଶେଷ ସ୍ଥାନରେ ରଖିବା ପାଇଁ ପ୍ରସ୍ତାବ ଦେଲେ, ଯେଉଁ ସ୍ଥାନରେ ରହିଲେ ଗ୍ରହମାନେ ତାଙ୍କ ପୁଅର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପୁଅ ଯାହା ସେ ଇଚ୍ଛା କରୁଛନ୍ତି ତାଙ୍କ ପୁଅ ସେୟା ହେଇପାରିବ। ନବଗ୍ରହ ମଧ୍ୟରୁ ଅନିଚ୍ଛୁକ ଥିଲେ ବି ରାବଣଙ୍କର ପରାକ୍ରମରେ ଭୟ କରି ଆତଙ୍କିତ ହୋଇ ସମସ୍ତେ ବିଶେଷ ସ୍ଥାନରେ ବସିଲେ, 11ତମ ଅଙ୍କରେ ବସିଲେ। କିନ୍ତୁ ଧର୍ମପ୍ରିୟ ଦେବ ଶନିଦେବ ସେ ନିଜ ଧର୍ମରୁ ବିଚ୍ୟୁତ ହେଲେ ନାହିଁ, ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହେଲେ ନାହିଁ, ସତ୍ୟ ପଥରୁ ବିଚ୍ୟୁତ ହେଲେ ନାହିଁ, ସେ ନ୍ୟାୟ ପଥରୁ ବିଚ୍ୟୁତ ହେଲେ ନାହିଁ। ସେ କିନ୍ତୁ ଚିନ୍ତା କଲେ ବସିବେ 11ତମ ଅଙ୍କରେ। 11ତମ ଅଙ୍କରେ ବସିଲେ, ଯାହାକି ବିପଦ ସୃଷ୍ଟି କଲା ମେଘନାଦଙ୍କ ପ୍ରତି, ଏବଂ ରାବଣ ରାଗିଗଲେ, ସମସ୍ତଙ୍କ ଉପରେ କ୍ରୋଧାନ୍ୱିତ ହୋଇଗଲେ ଏବଂ ଏହାର ପ୍ରତିଶୋଧ ନେବା ପାଇଁ ଚାହିଁଲେ। ସମସ୍ତେ ସବୁ ଗ୍ରହମାନେ ଜାଣିଥିଲେ ରାବଣ ହେଉଛନ୍ତି ପରାକ୍ରମଶାଳୀ, ସେ ଇନ୍ଦ୍ରଙ୍କୁ ମଧ୍ୟ ପରାଜୟ କରିପାରିଥିଲେ, ତେଣୁ ତାଙ୍କଠାରୁ କେହି ବି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ସମସ୍ତେ ଜାଣିଥିଲେ, ଏକଥା ମଧ୍ୟ ଶନିଦେବ ଜାଣିଥିଲେ। ତଥାପି ଶନିଦେବ ନିଜର ଦାୟିତ୍ୱକୁ ଭୁଲି ନଥିଲେ, କର୍ତ୍ତବ୍ୟକୁ ଭୁଲି ନଥିଲେ। ଯେତେବେଳେ ରାବଣ ଧମକ ଦେଲେ ଯୁଦ୍ଧ କରିବା ପାଇଁ ଏବଂ ସମସ୍ତଙ୍କୁ ପରାଜିତ କରିବା ପାଇଁ, ମୃତ୍ୟୁଦଣ୍ଡ ଦେବା ପାଇଁ, ସେତେବେଳେ ଶନିଦେବ ଆହୁରି ତାଙ୍କ ପାଇଁ ବିପଦ ସାଜିଲେ। ସେ ତାଙ୍କ ବାଙ୍କ ଚାହାଣୀରେ ତାଙ୍କ ପୁତ୍ର ଜନ୍ମ ହେବା ସମୟରେ ଚାହିଁଦେଲେ, ଯାହାକି ତାଙ୍କୁ ଅଳ୍ପାୟୁ କରିଦେଲା। ମେଘନାଦ ଅଳ୍ପାୟୁ ହୋଇଗଲେ। ଚିନ୍ତା କରନ୍ତୁ ବନ୍ଧୁ, ଯେଉଁ ମେଘନାଦ ଜନ୍ମ ହେବା ବେଳରେ ମେଘ ଭଳି ଜୋରରେ ଶବ୍ଦ କରିଥିବାରୁ ତାଙ୍କର ନାମ ହେଲା ମେଘନାଦ, ଯିଏକି ତାଙ୍କର ପିତା ଭଳି ଇନ୍ଦ୍ରଙ୍କୁ ମଧ୍ୟ ଜୟ କରିପାରିଥିବାରୁ ତାଙ୍କ ନାମ ହେଲା ଇନ୍ଦ୍ରଜିତ, ଯିଏ ମଧ୍ୟ ରାବଣଙ୍କ ଠାରୁ ବଳ ପରାକ୍ରମୀଶାଳୀ ଥିଲେ, ବୀର ଥିଲେ, ସବୁ କିଛି ଥିଲେ, କାରଣ ନବଗ୍ରହଙ୍କ ମଧ୍ୟରୁ 8 ଗୋଟି ଗ୍ରହ ତାଙ୍କୁ ସପୋର୍ଟ କରିଥିଲେ, ସହଯୋଗ କରିଥିଲେ। କିନ୍ତୁ ଶନିଦେବ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେଲେ ନାହିଁ ଏବଂ ରାବଣ କ୍ରୋଧିତ ହୋଇ ତାଙ୍କ ପାଦକୁ ପ୍ରହାର କଲେ ଏବଂ ଗୋଟିଏ ପାଦକୁ ଅଚଳ କରିଦେଲେ। ତେଣୁ ଶନିଦେବ ତାଙ୍କ ଜୀବନ କାଳ ଭିତରେ ସବୁବେଳେ ଛୋଟେଇ ଛୋଟେଇ ଚାଲିଥିଲେ। ବନ୍ଧୁ, ସଚ୍ଚୋଟତା ନିଜକୁ ପ୍ରମାଣ କରିବା ଏକ ସହଜ କଥା ନୁହଁ। ଶନିଦେବ ନିଜର ସଚ୍ଚୋଟତା ପାଇଁ ନିଜ ପାଦ ହରାଇଲେ, ଗୋଡ଼ ହରାଇଲେ, ଚାଲିପାରିଲେ ନାହିଁ, ଜୀବନରେ କଷ୍ଟ ଭୋଗିଲେ, ଯନ୍ତ୍ରଣା ଭୋଗିଲେ, ହେଲେ ବି ବିଚ୍ୟୁତ ହେଲେ ନାହିଁ ତାଙ୍କ କର୍ତ୍ତବ୍ୟ ପଥରୁ। ତେବେ କେହି କେହି ପଚାରିପାରେ, ଏ ସଚ୍ଚୋଟତା କ'ଣ? କାହିଁକି ସଚ୍ଚୋଟତା ପାଇଁ ମଣିଷ ଏତେ କଷ୍ଟ ଯନ୍ତ୍ରଣା ସହିବାକୁ ପ୍ରସ୍ତୁତ ହେଇଯାଏ? କିଛି ନାହିଁ ବନ୍ଧୁ, କେବଳ ସଚ୍ଚୋଟତା ଏକ ଆନନ୍ଦ ଆଣିଦିଏ, ଖୁସି ଆଣିଦିଏ।
ଆତ୍ମତୃପ୍ତି ଆଣିଦିଏ। ଜୀବନର ଶେଷ କାଳରେ ଯେତେବେଳେ ନିଜ ଆତ୍ମା ନିଜକୁ ପଚାରେ, ତୁ ଜୀବନରେ କରିଛୁ କ'ଣ, ସେତେବେଳେ ସଚ୍ଚୋଟ ଲୋକ ହିଁ କେବଳ ଉତ୍ତର ଦେଇପାରେ ନିଜ ଆତ୍ମାକୁ ଯେ ମୁଁ କେବେ ବି ଅନ୍ୟକୁ ବିପଦରେ ପକାଇ ନାହିଁ, ମୋ ନିୟମରୁ ବିଚ୍ୟୁତ ହେଇନାହିଁ, ମୋ ସତ୍ୟପଥରୁ ବିଚ୍ୟୁତ ହେଇନାହିଁ। ଆଉ ଯେଉଁମାନେ ବିଚ୍ୟୁତ ହେଇଯାଆନ୍ତି, ସେମାନେ ନିଜ ଆତ୍ମା ପାଖରେ ମଧ୍ୟ ମୁହଁ ଦେଖାଇ ପାରନ୍ତି ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଏହି ଶିକ୍ଷଣୀୟ କଥାଟି ଏଇଠି ଆମେ ରଖିବା। ପରବର୍ତ୍ତୀ ଅନ୍ୟ ଏକ ଶିକ୍ଷଣୀୟ କଥାରେ ପୁଣି ଆସିବା।